ନବବିବାହିତ ଯୋଡ଼ି ସ୍ତମ୍ଭ ଚାରିପଟେ ବୁଲିଲେ ତାଙ୍କ ବନ୍ଧନ ଅଟୁଟ ରୁହେ। ସାଙ୍ଗମାନେ, କାଲିକି ମୁଁ କହିଥିଲି ଯେ ଆଜି ବାହାଘର ଭିଡ଼ିଓ ଆସିବ। ସେଇ ପାଇଁ ମୁଁ ଆସି ଆମ ଘର ପାଖ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛି, କାହିଁକି ନା ଏଇଠି ହିଁ ମୋ ଝିଆରୀର ବାହାଘର ହବ। ତା ଆଡ଼କୁ କ୍ୟାମେରା କଲା ବେଳକୁ ସେ କହୁଛି, ମୋ ଭିଡ଼ିଓ କରନି, ମୋର ମେକଅପ୍ କମ୍ପ୍ଲିଟ୍ ହେଇନି। ତାପରେ ପୁଅ ବାଲା ଘର ଆସି ଝିଅର ଲଗ୍ନଧରା କାମ ଆରମ୍ଭ କରିଦେଲେ। ଜଣେ ଜଣେ କରି ଲଗ୍ନଧରା କାମ ସାରିଲା ପରେ ଝିଅ ଆସି ମଣ୍ଡପରେ ପହଞ୍ଚିଗଲା। ତାପରେ ପୁଅର ଝିଅର ବିବାହ କର୍ମ ପଣ୍ଡିତ ଆରମ୍ଭ କରିଦେଲେ। ଏବେ ଜଇଁର ଶାଳୀ ଆସି ହାତ ଗଣ୍ଠି ଫିଟେଇଲା। ତାପରେ ପୁଅ ଗଣି ଗଣି ତିନି ଥର ଝିଅ ମୁଣ୍ଡରେ ସିନ୍ଦୁର ଦେଲା। ଜଇଁ ଝିଅ ଆଡ଼େ ଅନେଇ ସିନ୍ଦୁର ପିନ୍ଧୁଥିଲା ବୋଲି ନନା କହିଲେ, ଝିଅ ଆଡ଼େ ଅନେଇକି ସିନ୍ଦୁର ପିନ୍ଧାନ୍ତିନି, ଆରପଟେ ଅନେଇ ପିନ୍ଧାଅ। ସିନ୍ଦୁର ପିନ୍ଧେଇବା ନିୟମ ସରିଲା ପରେ ଝିଅର ଭାଇ ଆସି ଖଇ ପୋଡ଼ିବା କର୍ମ ଆରମ୍ଭ କରିଦେଲା। ମୋ ଝିଆରୀର ବିବାହ ସମ୍ପୂର୍ଣ୍ଣ ହେଲା ପରେ ସେମାନେ ଆସି ଗରୁଡ଼ ସ୍ତମ୍ଭ ଚାରିପଟେ ତିନିଥର ବୁଲିଲେ। କୁହନ୍ତି ଯେ ୟାର ଚାରିପଟେ ବୁଲିଲେ ସଂସାର ସୁଖମୟ ହୁଏ। ତାପରେ ଆମେ ସମସ୍ତେ ମିଶି ହସ ଖୁସିରେ ବରକନ୍ୟାକୁ ବିଦାୟ କଲୁ। ଆଜି ପାଇଁ ଏଇଠି ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ। କାଲି ପୁଣି ଫେରିବି। ଜୟ ଜଗନ୍ନାଥ।